ସାଙ୍ଗମାନେ, ଆଜି ଆମେ ଭିଡ଼ିଓଟିରେ ଜାଣିବା ବାଦାମ ଠାରୁ କିସମିସ୍ ପର୍ଯ୍ୟନ୍ତ କେଉଁ ଡ୍ରାଏ ଫ୍ରୁଟ୍କୁ କେତେ ଘଣ୍ଟା ଭିଜାଇ ରଖିବା ଏବଂ ଖାଇବାର ସଠିକ୍ ଉପାୟ କ'ଣ, ସେ ବିଷୟରେ ଆଲୋଚନା କରିବା। କାହିଁକି ନା ଶୁଖିଲା ଫଳ ବା ଡ୍ରାଏ ଫ୍ରୁଟ୍ସ ଆମ ସ୍ୱାସ୍ଥ୍ୟ ପାଇଁ ଏକ ପାୱାର ହାଉସ୍ ଭଳି। କିନ୍ତୁ କ'ଣ ଆପଣ ଏହାକୁ ସଠିକ୍ ଭାବରେ ଖାଉଛନ୍ତି କି? ଅନେକ ସମୟରେ ଆମେ ଜାଣିନଥାଉ କେଉଁ ଡ୍ରାଏ ଫ୍ରୁଟ୍ସକୁ କେତେ ସମୟ ଭିଜାଇବା କଥା ଏବଂ କେଉଁ ସମୟରେ ଖାଇଲେ ଏହାର ଅଧିକ ଫାଇଦା ମିଳିଥାଏ। ତେବେ ଏହି ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇବେ ବାଦାମ, ଅଖରୋଟ ଏବଂ କିସମିସ୍ ଭିଜାଇବାର ସଠିକ୍ ସମୟ କ'ଣ, କାହିଁକି ଡ୍ରାଏ ଫ୍ରୁଟ୍ସକୁ ଭିଜାଇ ଖାଇବା ଜରୁରୀ, ଖାଲି ପେଟରେ ଡ୍ରାଏ ଫ୍ରୁଟ୍ସ ଖାଇବାର ଫାଇଦା କ'ଣ, ଡ୍ରାଏ ଫ୍ରୁଟ୍ସ ଖାଇବା ସମୟରେ କେଉଁ ଭୁଲ କରିବା ଉଚିତ ନୁହେଁ, ଏହିସବୁ ବିଷୟରେ ଭିଡ଼ିଓଟିରେ ଆମେ ଜାଣିନେବା। ଯଦି ଆପଣ ନିଜକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାହିଁକି ନା ଏହିସବୁ ସଠିକ୍ ଭାବେ ନ ଖାଇଲେ ଏହାର ସମ୍ପୂର୍ଣ୍ଣ ପୋଷଣ ଆପଣମାନଙ୍କୁ ମିଳିନଥାଏ। ତେବେ ପ୍ରଥମେ ଜାଣିବା ଡ୍ରାଏ ଫ୍ରୁଟ୍ସ ଭିଜାଇବାର ସମୟସୂଚୀ କ'ଣ ରହିଅଛି। ପ୍ରଥମରେ ଆସିବ ବାଦାମ, ଯାହାକୁ ଆମେ ଇଂଲିଶରେ ଆଲମଣ୍ଡସ୍ ବୋଲି କହିଥାଉ। ଏହାକୁ ଭିଜାଇବାର ସମୟ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ରାତି ସାରା ଆକୁ ଭିଜାଇକି ରଖିବାକୁ ପଡ଼ିବ। ସକାଳେ ଚୋପା ଛଡ଼ାଇ ଖାଆନ୍ତୁ। ଚୋପାରେ ଟାଟିନ୍ ଥାଏ, ଯାହା ପୋଷଣ ଶୋଷଣ କରିବାରେ ବାଧା ଦେଇଥାଏ। ଦ୍ୱିତୀୟରେ ଆସୁଛି କିସମିସ୍। ଏହାକୁ ଆମେ 6ରୁ 8 ଘଣ୍ଟା ଭିଜାଇକି ରଖିବା। ଭିଜା କିସମିସ୍ ସହ ସେହି ପାଣିକୁ ମଧ୍ୟ ପିଇପାରିବେ। ଏହା ରକ୍ତହୀନତା ଦୂର କରିଥାଏ। ପରବର୍ତ୍ତୀଟି ହେଉଛି ଅଖରୋଟ। ଏହାକୁ ଆମେ 6ରୁ 7 ଘଣ୍ଟା ଭିଜାଇକି ରଖିବା ଏବଂ ଅଖରୋଟକୁ ଭିଜାଇଲେ ଏହାର ଗରମ ପ୍ରଭାବ କମିଯାଇଥାଏ ଏବଂ ଏହା ମସ୍ତିଷ୍କ ପାଇଁ ମଧ୍ୟ ଅଧିକ ଲାଭଦାୟକ ଅଟେ। ପରବର୍ତ୍ତୀଟି ହେଉଛି ଅଞ୍ଜିର। ଏହାକୁ ଆମେ 4ରୁ 6 ଘଣ୍ଟା ଭିଜାଇକି ରଖିବା ଏବଂ ଏହାକୁ ଦିନକୁ 2ଟି ଭିଜା ଅଞ୍ଜିର ଖାଇବା କୋଷ୍ଠକାଠିନ୍ୟ ପାଇଁ ରାମବାଣ ସଦୃଶ ଅଟେ ଏହି ଅଞ୍ଜିର। ପରବର୍ତ୍ତୀଟି ହେଉଛି ଖଜୁରୀ। ଏହାକୁ ଆମେ 3ରୁ 4 ଘଣ୍ଟା ଭିଜାଇକି ରଖିବା। ତେବେ ଖଜୁରୀକୁ ଅଳ୍ପ ସମୟ ଭିଜାଇଲେ ଏହା ନରମ ହୋଇଯାଇଥାଏ ଓ ଶକ୍ତି ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ପରବର୍ତ୍ତୀଟି ହେଉଛି ପିସ୍ତା, ଯାହାକୁ ଆମେ 3ରୁ 4 ଘଣ୍ଟା ଭିଜାଇକି ରଖିବା। ତେବେ ଏହାକୁ ଅଧିକ ସମୟ ଭିଜାଇବା ଆବଶ୍ୟକ ନାହିଁ। ବର୍ତ୍ତମାନ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ରହିଛି ଆପଣମାନଙ୍କ ପାଇଁ। ପରିଷ୍କାର ପାଣି। ଡ୍ରାଏ ଫ୍ରୁଟ୍ସ ଭିଜାଇବା ପୂର୍ବରୁ ସେଗୁଡ଼ିକ ଭଲ ଭାବରେ ଧୋଇ ଦିଅନ୍ତୁ। ଭିଜାଇବା ପାଇଁ ସବୁବେଳେ ପରିଷ୍କାର ପିଇବା ପାଣି ବ୍ୟବହାର କରନ୍ତୁ। ତେବେ କାଜୁ ପାଇଁ କ'ଣ ନିୟମ ରହିଅଛି, ତାହା ମଧ୍ୟ ଜାଣନ୍ତୁ। କାଜୁକୁ ଭିଜାଇବା ଅପେକ୍ଷା ସେମିତି ଖାଇବା ବା ରୋଷେଇରେ ବ୍ୟବହାର କରିବା ଭଲ। ଏହାକୁ ଅଧିକ ସମୟ ଭିଜାଇଲେ ଏହାର ସ୍ୱାଦ ମଧ୍ୟ ନଷ୍ଟ ହୋଇଯାଇଥାଏ। ସକାଳ ସମୟରେ ଡ୍ରାଏ ଫ୍ରୁଟ୍ସକୁ ଖାଇବାର ସବୁଠାରୁ ଉପଯୁକ୍ତ ସମୟ ବୋଲି ମାନାଯାଇଥାଏ, କାହିଁକିନା ସକାଳେ ଖାଲି ପେଟରେ ଏସବୁ ଖାଇବା ଉଚିତ ଅଟେ। ଏବଂ ଏହାର ପରିମାଣ କ'ଣ ରହିବ, ତାହା ମଧ୍ୟ ଜାଣନ୍ତୁ। ମନେ ରଖନ୍ତୁ, ଡ୍ରାଏ ଫ୍ରୁଟ୍ସ ସ୍ୱାସ୍ଥ୍ୟକର ହେଲେ ମଧ୍ୟ ଏଥିରେ କ୍ୟାଲୋରି ଅଧିକ ଥାଏ। ତେଣୁ ଦିନକୁ ଗୋଟିଏ ମୁଠାରୁ ଅଧିକ ଖାଆନ୍ତୁ ନାହିଁ। ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ଭିଡ଼ିଓଟିରେ ଆପଣ ବହୁତ କିଛି ଯଦି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରି ରଖନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ। ଜୟ ଜଗନ୍ନାଥ।